କଳାକାରଙ୍କୁ ଘାରିଛି କରୋନା ଡର। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଜଣେ ଅନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ ସିନେ ଅଭିନେତା ମୁମ୍ବାଇରୁ ଘରକୁ ଫେରି ରହିଛନ୍ତି ଏକାନ୍ତବାସରେ, ତା ପୁଣି ଘର ପରିସରରେ ଥିବା ପାଇଖାନାରେ। ଆଜକୁ 15 ଦିନ ହେବ ଏଭଳି ସଙ୍ଗରୋଧରେ ରହିଛନ୍ତି କେନ୍ଦୁଝର ଜରଦା ଗାଁର ଦେବେଶ ଓଝା। ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ପାଇଖାନା ପାଲଟିଛି ଘର। ପାଇଖାନା ଘରେ ସୁନ୍ଦର ଭାବେ ପକାଯାଇଛି ଏକ ଛୋଟିଆ ବେଡ୍। ତା ପାଖକୁ ଲାଗି ରହିଛି ଏକ ଟେବୁଲ, ଯେଉଁଥିରେ ରଖାଯାଇଛି ବ୍ୟାଗ୍ ଏବଂ ଆଉ କିଛି ସରଞ୍ଜାମ। ଡ୍ରେସିଂ ଟେବୁଲ ବି ରହିଛି, ଯେଉଁଠି ରଖାଯାଇଛି ସାନିଟାଇଜର। ପାଇଖାନା ଘରକୁ ବାସ ଉପଯୋଗୀ କରି ଆଜିକୁ 15 ଦିନ ହେଲାଣି ରହୁଛନ୍ତି କେନ୍ଦୁଝର ରାମଚନ୍ଦ୍ରପୁର ଜରଦା ଗାଁର ଦେବେଶ ଓଝା। ଅନେକ ହୁଏତ ଜାଣନ୍ତିନି, ଦେବେଶ ହେଉଛନ୍ତି ଜଣେ ଅନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ ସିନେ ତାରକା। ଜଣେ ସିନେ ଷ୍ଟାର କାହିଁକି ଘର ଭିତରେ ନ ରହି ପାଇଖାନାରେ ରହୁଛନ୍ତି? ଏହାର ଉତ୍ତର ହେଲା କୋରୋନା କ୍ୱାରେଣ୍ଟାଇନ୍ ବା ଏକାନ୍ତ ବାସ। ମୁମ୍ବାଇ ଫେରନ୍ତା ଦେବେଶ 15 ଦିନ ତଳେ ବାପାଙ୍କ ଶ୍ରାଦ୍ଧବାର୍ଷିକୀରେ ଯୋଗ ଦେବାକୁ ଘରକୁ ଆସିଥିଲେ। ତାଙ୍କ ପାଖରେ କରୋନାର କୌଣସି ଲକ୍ଷଣ ପ୍ରକାଶ ପାଇନି। ତଥାପି ସେ ସରକାରଙ୍କ ଗାଇଡଲାଇନ୍ ମାନି ଏଭଳି ଢଙ୍ଗରେ ରହିଛନ୍ତି ହୋମ୍ କ୍ୱାରେଣ୍ଟାଇନ୍ରେ। ପାଇଖାନା ଘରେ ଚାଲିଛି ଦେବେଶଙ୍କ ଯୋଗ, ପ୍ରାଣାୟାମ, ଧ୍ୟାନ ସବୁକିଛି। ମା ରାନ୍ଧୁଥିବା ଖାଦ୍ୟ କଦଳୀପତ୍ରରେ ବାଢ଼ି ଦେଉଛନ୍ତି ଆଉ ଅତି ଆନନ୍ଦରେ ତାକୁ ଖାଉଛନ୍ତି ଦେବେଶ। କିନ୍ତୁ ଖୁବ୍ ସତର୍କ ଓ ସଚେତନ ହୋଇ ସେ ନିଜକୁ ଅନ୍ୟମାନଙ୍କ ଠାରୁ ଦୂରେଇ ରଖିଛନ୍ତି। ହୋମ୍ କ୍ୱାରେଣ୍ଟାଇନ୍ର ସବୁ ନିୟମ ପାଳନ କରୁଛନ୍ତି।
ମୁଁ ଏଇଠି ରହୁଛି। ଏଇଟା ମୋର ଗୋଟେ ପର୍ସନାଲ ବାଥରୁମ୍ ରୁମ୍ ଭଳିଆ। ଏଇଟା ଇନଫ୍ ସ୍ପେସ୍ ଅଛି ଜଣେ ଲୋକ ରହିପାରିଲା ଭଳିଆ। ଏଇଠି ମୁଁ ନିଜକୁ ଆଇସୋଲେଟ୍ କରିକି ରଖିଛି, ଯେଉଁଟାକି 15-20 ମିଟର ଡିଷ୍ଟାନ୍ସ ହେବ। କିନ୍ତୁ ଆମେ ଯଦି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ନ କରିବା, ଆମେ ଯଦି ନ ଜାଣିବା ଏଇଟା କେମିତି ସ୍ପ୍ରେଡ୍ ହେଉଛି, କ'ଣ ହେଉଛି, ଆ ବିଷୟରେ ନଲେଜ ଯଦି ନ ରଖିବା, ତାହେଲେ ଆମ ପାଇଁ ଡେଞ୍ଜରସ୍।
ଏଇଠି 6 ମାସ ପୂର୍ବରୁ ଆସିଥିଲା ତା ବାପାଙ୍କର କାମ ପଡ଼ିଲା ବୋଲି, ଆଉ ଶ୍ରାଦ୍ଧବାର୍ଷିକୀ ହେଲା, ଆସିକି ପହଞ୍ଚିଲା ନା। ସେଇ ଦିନଠୁ ଆସିକି ସେ ତାର ବାହାରେ ସେ ବାଥରୁମ୍ରେ ରହୁଛି। ଆଉ ମୁଁ ଯାହା ଖାଇବା ପିଇବାକୁ ଦିଏ, ସେ ବାହାରେ ଖଲିରେ ଥୋଇଦିଏ, ସେ ଟେକି ନେଇକି ତାର ଖାଇ ସାଡ଼େ ଆଉ।
ମୁମ୍ବାଇରେ ରୁହନ୍ତି ଦେବେଶ। ଇଂରାଜୀ ଚଳଚ୍ଚିତ୍ର ଭାରା ଏ ବ୍ଲେସିଂରେ ଅଭିନୟ କରି America, Netherlands, Hong Kong, Taiwan, Bhutan ଆଦି ଦେଶରେ ଉଚ୍ଚ ପ୍ରଶଂସିତ ହୋଇଛନ୍ତି। ବଲିଉଡରେ ନିର୍ମିତ ଭୋର ଚଳଚ୍ଚିତ୍ରରେ ମୁଖ୍ୟ ଭୂମିକାରେ ଅଭିନୟ କରି ଗୋଆ ଅନ୍ତର୍ଜାତୀୟ ଚଳଚ୍ଚିତ୍ର ଉତ୍ସବରେ ସମ୍ମାନିତ ମଧ୍ୟ ହୋଇଛନ୍ତି। ଦେବେଶଙ୍କ ପାଖରେ ଏବେ ବଲିଉଡ ଓ ହଲିଉଡର ଆଉ କିଛି ଅଫର ବି ରହିଛି। ଏଭଳି ଜଣେ ପ୍ରତିଭାବାନ ସିନେତାରକା କୋରୋନା ସଚେତନତା ଦିଗରେ ଯେଉଁ ଉଦାହରଣ ସୃଷ୍ଟି କରିଛନ୍ତି, ତାହା ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ସାଜିଛି।
ସେ ମାନେ ନିଜକୁ ନିଜେ ମାନେ ପ୍ରିକସନରେ ରହୁଛନ୍ତି। ସେ ପ୍ରାଣାୟାମ, ୟୋଗା ତ ଏସବୁ କରିବା ସଙ୍ଗେ ସଙ୍ଗେ ତୁଳସୀ ପତ୍ର, ଅଶ୍ୱଗନ୍ଧା ଏସବୁ ରିମିଡ଼ିସ୍ ଆଦି ଗ୍ରହଣ କରୁଛନ୍ତି। ଆଉ ସେ ତାଙ୍କର ଡେଲି ଆକ୍ଟିଭିଟିଜ୍ କଲା ପରେ ମାନେ ବଡି ସାନିଟାଇଜ୍ କରୁଛନ୍ତି। ତ ସେ ବହୁତ ପ୍ରିକସନ୍ ଗ୍ରହଣ କରୁଛନ୍ତି।
ସେ ପୁରା ଆସିକି ଗୋଟିଏ ଜାଗାରେ ହିଁ ଅଛନ୍ତି, ବାଥରୁମ୍ରେ ଅଛନ୍ତି। ସେ ଟୋଟାଲି ଘରକୁ ଯାଇନାହାନ୍ତି, ଘରୁ ମାଡ଼ି ନାହାନ୍ତି। ତାଙ୍କ ବାପାଙ୍କ କାମରେ ବି ସେ ପଦାରେ କାମ କରିକି ଗୋଟିଏ ଇଏରେ ଅଛନ୍ତି। ସମସ୍ତଙ୍କୁ ସେଭ୍ କରିବା ପାଇଁ ସେ ନିଜେ ହିଁ ସେ ଏଇଟା ଇଏ କରୁଛନ୍ତି।
ନିଜ ଆଡୁ ହୋମ୍ କ୍ୱାରେଣ୍ଟାଇନରେ ରହି ସମସ୍ତଙ୍କୁ ସଚେତନତାର ବାର୍ତ୍ତା ଦେଇଛନ୍ତି ଦେବେଶ। କୋରୋନା ଠାରୁ ଦୂରେଇ ରହିବାକୁ ହେଲେ ଏକାନ୍ତବାସ ବା ସଙ୍ଗରୋଧ କେତେ ଜରୁରୀ, ତାହା ଅନ୍ୟମାନଙ୍କୁ ଶିଖାଇଛନ୍ତି।
କରୋନାକୁ ନ ଡରି ଦୀର୍ଘ 15 ଦିନ ଧରି ନିଜ ପାଇଖାନାରେ ଏକାନ୍ତ ବାସ କରୁଛନ୍ତି ଖ୍ୟାତନାମା ଅଭିନେତା ଦେବେଶ, ଯାହା ଅନ୍ୟମାନଙ୍କ ପାଇଁ ସୃଷ୍ଟି କରିପାରିଛି ଏକ ଉଦାହରଣ। କେନ୍ଦୁଝରରୁ ଅଭୟଗଣ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।